ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି କି ଆପଣ ନିଜ ମୋବାଇଲ ଫୋନ୍ରେ ଅନଲାଇନ୍ରେ ଆବେଦନ କରିପାରିବେ କାଳିଆ ଯୋଜନାରେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ଅନଲାଇନ୍ରେ କେମିତି ଆବେଦନ କରିପାରିବେ କାଳିଆ ଯୋଜନାରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନାର ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଆମକୁ ଆସିବା ପାଇଁ ପଡ଼ିବ ଏହି ୱେବସାଇଟ୍ରେ। ୱେବସାଇଟ୍ ହେଉଛି kalia.co.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଡାଇରେକ୍ଟ ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କରିକି ଆସିପାରିବେ ଏହି ୱେବସାଇଟ୍କୁ। ୱେବସାଇଟ୍କୁ ଓପେନ୍ କରିସାରିଲା ପରେ ମନେ ରଖନ୍ତୁ, ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ହିଁ ଓପେନ୍ କରିବେ। ଏହି ସାଇଟ୍କୁ ଓପେନ୍ କରିସାରିଲା ପରେ ଆମେ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିବା ଏବଂ ତଳକୁ ଯାଇକି ଆମେ ଏଇଠି ସିଲେକ୍ଟ କରିବା ଡେସ୍କଟପ୍ ସାଇଟ୍। ତ ବର୍ତ୍ତମାନ ଆମ ୱେବସାଇଟ୍ ଡେସ୍କଟପ୍ ମୋଡ଼୍ରେ ଓପେନ୍ ହୋଇସାରିଛି। ତ ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍। ତ ଏଇଠି ଆମେ କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଆମ ପାଖରେ ଏହିଭଳି ପେଜ୍ ଶୋ କରିବ। ତ ଏଇଠି ଆମ ଆଧାର ନମ୍ବରକୁ ଭରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ମୋ ଆଧାର ନମ୍ବରକୁ ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଆଧାର ନମ୍ବରକୁ ଏଠି ଭରି ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଶୋ। ତ ସିମ୍ପଲ୍ ଆମେ ଏଇଠି କ୍ଲିକ୍ କରିବା। ଆମେ ଯେମିତି କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆମକୁ ଆମ ଆଧାର ନମ୍ବରଟା ଶୋ କରୁଛି। ଆମେ ଯିବା ତଳକୁ। ତ ଦେଖନ୍ତୁ, ଏଇଠି ଆମକୁ ଆପ୍ଲିକେଣ୍ଟ ନେମ୍, ଏଇଠି ଆପଣଙ୍କ ନାମ ଭରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆମେ ତଳେ ଯଦି ଯିବା ଏବଂ ଦେଖନ୍ତୁ, ଏଇଠି ଆମକୁ ଫାଦର୍ସ ନେମ୍, ଏଇଠି ଆପଣ ଆପଣଙ୍କ ବାପାଙ୍କ ନାମ ଭରିବା ପାଇଁ ପଡ଼ିବ। ତାପରେ ଆପଣ ଏଇଠି ସିଲେକ୍ଟ କରିପାରିବେ ଆପଣଙ୍କ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍। ଓକେ, ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସକୁ ଭରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣ ବ୍ୟାଙ୍କକୁ ସିଲେକ୍ଟ କରିବେ। ବ୍ୟାଙ୍କକୁ ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କର ବ୍ରାଞ୍ଚକୁ ସିଲେକ୍ଟ କରିବେ। ତାପରେ ଏଇଠି ଭରିବା ପାଇଁ ପଡ଼ିବ ଆପଣଙ୍କର IFSC code. ତାପରେ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଇଠି ଆପଣଙ୍କର ବ୍ୟାଙ୍କରେ ଯେଉଁ ନାମ ଅଛି, ସେଇ ନାମକୁ ଭରିବାକୁ ପଡ଼ିବ। ତାପରେ ଆମେ ଯଦି ତଳକୁ ଆସିବା, ତ ଦେଖନ୍ତୁ, ଏଇଠି ଆମକୁ ମୋବାଇଲ ନମ୍ବର ମାଗୁଛି। ତ ଏଇଠି ଆପଣ ଆପଣଙ୍କ ମୋବାଇଲ ନମ୍ବରଟା ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତା ତଳେ ଆମକୁ ଅପସନ୍ ଶୋ କରୁଛି, ଯଦି ଆପଣଙ୍କ ନାଁରେ ଜମି ଅଛି ତାହେଲେ ଆପଣମାନେ ୟେସ୍ କରିବେ, ଯଦି ଆପଣଙ୍କ ନାଁରେ ଜମି ନାହିଁ ତାହେଲେ ଆପଣମାନେ ନୋ କରିବେ। ତା ତଳେ ଦେଖନ୍ତୁ, ଏଇଠି ଆମକୁ ଫାର୍ମର ଟାଇପ୍ ଦେଖାଯାଉଛି। ତ ଆମେ ସିମ୍ପଲ୍ ସିଲେକ୍ଟ କରିପାରିବା କି ଆପଣ ସ୍ମଲ୍ ଫାର୍ମର କି ମାର୍ଜିନାଲ ଫାର୍ମର କି ଲ୍ୟାଣ୍ଡଲେସ୍ ଫାର୍ମର, ଆପଣ ଏଠାକୁ ସିଲେକ୍ଟ କରିପାରିବେ, ଆପଣ ଭୂମିହୀନ କିମ୍ବା କ୍ଷୁଦ୍ର ଚାଷୀ। ଓକେ, ସିଲେକ୍ଟ କରିସାରିଲା ପରେ ଯିବା ତଳକୁ। ତ ଦେଖନ୍ତୁ, ଏଇଠି ଆମକୁ ଆମ ଆଡ୍ରେସକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ସିଲେକ୍ଟ କରିକି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଇଠି ଆମେ ସିଲେକ୍ଟ କରିପାରିବା ଆମ ବ୍ଲକକୁ। ବ୍ଲକ ପରେ ଏଇଠି ଆମେ ସିଲେକ୍ଟ କରିବା ଆମ ଜିପିକୁ। ଜିପିକୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମେ କ୍ଲିକ୍ କରିକି ଆମ ଭିଲେଜକୁ ସିଲେକ୍ଟ କରିବା। ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ଆମେ ଯେମିତି ସବମିଟ୍ରେ କ୍ଲିକ୍ କରିବା, ତ ଆମର କାଳିଆ ଯୋଜନାରେ ଆପ୍ଲାଏ ହେଇଯିବ ଅନଲାଇନ୍ରେ ଏବଂ ଆପଣ ଏଇଭଳି ଭାବେ ଅନଲାଇନ୍ରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ ଏଇଭଳି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।